ଆଜିଠୁ ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ। ସ୍ପଟରେ ଛାନଭିନ୍ କରିବେ 10 ଜଣିଆ ଟିମ୍। ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଖୋର୍ଦ୍ଧା ଡିଆର୍ଏମ୍। ସିଗ୍ନାଲ ବ୍ୟବସ୍ଥାରେ ଟ୍ୟାମ୍ପରିଂ ହୋଇଥିବା ସନ୍ଦେହ। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 180 ମୃତଦେହ। ଆହୁରି ଚିହ୍ନଟ ହୋଇପାରି ନାହାନ୍ତି 95। କେବଳ ଏମ୍ସରେ ରହିଛି 80। ଶବ ସଂରକ୍ଷଣ ପାଇଁ ପାରାଦୀପରୁ ଏମ୍ସ ଆସିଲା କଣ୍ଟେନର। ମୃତଦେହ ଚିହ୍ନଟରେ ଦ୍ୱନ୍ଦ୍ୱ ହେଲେ ହେବ ଡିଏନ୍ଏ ଟେଷ୍ଟ। ଅନଲାଇନରେ ଦିଆଯିବ ମୃତ୍ୟୁ ପ୍ରମାଣପତ୍ର। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ vigilance raid. Sundargarh RDW assistant engineer Sanjay ବେହେରାଙ୍କ ଘର ସମେତ କାର୍ଯ୍ୟାଳୟରେ ଚଢ଼ାଉ। ସୁନ୍ଦରଗଡ଼ ଏବଂ ଭଦ୍ରକ ସମେତ ଏକକାଳୀନ 7ଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଜ୍ୟରେ ଆଜି ନିଯୁକ୍ତି ପାଇବେ 1205 ନୂଆ ଡାକ୍ତର। ରାଜ୍ୟ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ହେବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ହାତୀ ଆକ୍ରମଣରେ ଗଲା 2 ଜୀବନ। ଖୋର୍ଦ୍ଧା ବେଗୁନିଆରେ ଜଣଙ୍କୁ ଦଳିଦେଲା ହାତୀ। ସେପଟେ ବାରିପଦା ଗଜଡିହି ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ। ହାତୀ ବୁଲୁଥିବାରୁ ଭୟରେ ଲୋକେ। 2030 ସୁଦ୍ଧା ଅର୍ଥନୈତିକ ଅଭିବୃଦ୍ଧିରେ ଚୀନକୁ ପଛରେ ପକାଇଦେବ ଭାରତ। ନୋମୁରା ରିପୋର୍ଟ ଅନୁସାରେ ଏ ଦଶନ୍ଧିର ଭାରତର ବାର୍ଷିକ ଅଭିବୃଦ୍ଧି 6.6% ହାରରେ ବଢ଼ିବ। ଭାରତ ହେବ ଏସିଆର ନୂଆ ହାଇ ଫ୍ଲାଇ ଗିଜ୍। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଦାରୁ ଦିଅଁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିର ବାହାର କାଠ ନିକଟରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥରେ ଦର୍ଶନ ପାଇଁ ଭିଡ଼। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।